ବିବାଦର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନି ଏବଂ ଗୋଟିଏ ପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଗୋଟିଏ କମିଟି ଫର୍ମ କରାଯାଇଛି ଏବଂ କମିଟିର ନିଷ୍ପତ୍ତି ଯାହା ଆସିବ ଏବଂ ଇନକ୍ୱାରିରେ ଯାହା ଆସିବ ସେହି ଅନୁଯାୟୀ ଆଗକୁ କାର୍ଯ୍ୟପନ୍ଥା ରହିବ। କିନ୍ତୁ ଅନ୍ୟପଟେ ହାଉସ୍ ସର୍ଜନ ମାନେ ଯେଉଁମାନେ ରହିଛନ୍ତି ସେମାନେ ଗୋଟିଏ ପଟେ ଅଡ଼ି ବସିଛନ୍ତି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ସମ୍ପୃକ୍ତ ନର୍ସ ବା ଯିଏ ତାଙ୍କୁ ମିସବିହେଭ୍ କରିଛନ୍ତି, ଏବଂ ଅନ୍ୟପଟେ ନର୍ସ ମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ଆମ ସହିତ ଅଛନ୍ତି ଯେଉଁମାନେ କି ଏଠି ପ୍ରୋଟେଷ୍ଟ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତ ଆପଣମାନେ କ'ଣ ଚାହୁଁଛନ୍ତି? ଗୋଟିଏ ପଟେ ରୋଗୀ ସେବା ବ୍ୟାହତ ହେଲାଣି, ଆପଣମାନେ କାମ କରୁନାହାନ୍ତି ଏବଂ ଏମର୍ଜେନ୍ସି ସର୍ଭିସେସକୁ ଛାଡ଼ିଦେଇ ଆଉ ଆପଣମାନେ ଆଉ କୌଣସି ଡ୍ୟୁଟି କରୁନାହାନ୍ତି, ତ ଗୋଟିଏ ପଟେ ପେସେଣ୍ଟ ମାନେ ବି ହଇରାଣ ହେଉଛନ୍ତି, ଏ କଥା ଆପଣମାନେ ଭାବୁଛନ୍ତି ନା ନାହିଁ?
ପେସେଣ୍ଟ ମାନଙ୍କ ପାଇଁ ଭାବିକି ହିଁ ଆମେ ଏଇଟା କରୁଛୁ। ୱାର୍ଡରେ ଯେତିକି ହେଲା ଆମକୁ ନର୍ସିଂ ଅଫିସର ମାନେ କିଛି ମାନିବେନି, ସେ ପେସେଣ୍ଟ ମାନଙ୍କୁ ମେଡିସିନ ମିଳିବ କେମିତି? ଏବେ ମାନିବେ, ଏବେ ଆମେ କିଛି ଦିନର ଯେତିକି ଆମେ ଷ୍ଟ୍ରାଇକ୍ କରିଦେଲୁ, ତାପରେ ମାନିବେ ଆଉ ସବୁ ପେସେଣ୍ଟ ମାନଙ୍କୁ ଠିକ୍ ଟାଇମ୍ରେ ସବୁ ଡ୍ରଗ୍ସ ମିଳିବ। ନହେଲେ ସେ ଆମ କଥା ମାନିବେନି ଆଉ ଆମକୁ କାମରେ ବି କୋଅପରେସନ୍ କରୁନାହାନ୍ତି। ଆଉ ସମସ୍ତଙ୍କୁ ଜଣା ଅଛି ହସ୍ପିଟାଲରେ ନର୍ସିଂ ଅଫିସର ଆଉ ଡକ୍ଟର ଦୁଇ ଜଣଙ୍କର କୋଅପରେସନରେ ହିଁ ଗୋଟେ ଚାଲେ। ଯଦି ଆମକୁ କୋଅପରେଟ୍ ହିଁ କରିବେନି, ଆମେ କେମିତି କାମ କରିବୁ?
ଓକେ, ଯେ ଆପଣ ଏବେ କ'ଣ ଡିମାଣ୍ଡ କରୁଛନ୍ତି? ସିଏ ଯିଏ ଆଲିଗେସନ୍ ଆପଣମାନଙ୍କ ଏଗେନଷ୍ଟରେ ଆଣିଛନ୍ତି ଯେ ଆପଣମାନେ ତାଙ୍କୁ ମିସବିହେଭ୍ କଲେ, ଗୋଟେ ରୁମ୍ ଭିତରେ ଲକ୍ କରିଦେଲେ, ଏସବୁ ଯେଉଁ ଆଲିଗେସନ୍ ଅଛି କେମିତି ଭାବୁଛନ୍ତି ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଡିମାଣ୍ଡ ରହିଛି କି ତାଙ୍କର ଟ୍ରାନ୍ସଫର କରାଯାଉ ଆଉ ଆମର ଗୋଟେ SOP ଦିଆଯାଉ କି ଆମେ କ'ଣ କାମ କରିବୁ, ଆମେ ହେଲା କାହାକୁ କ'ଣ କହିପାରିବୁ ଆଉ ଆମ କାହାକୁ ମେଡ଼ିସିନ ପ୍ରେସକ୍ରାଇବ୍ କରିବାର ଅଛି, କାହାକୁ କହିବୁ କି ଏଇ ଡ୍ରଗ୍ସଟା ଦେଇଦିଅନ୍ତୁ ପେସେଣ୍ଟକୁ। ଆଉ ଗୋଟେ ଆମର ଏଇଟା ଡିମାଣ୍ଡ ରହୁଛି କି ସେ ପବ୍ଲିକଲି ଆପୋଲୋଜାଇଜ୍ କରନ୍ତୁ କି ସେ ହେଲା ଆମ ନାଁରେ ଫଲ୍ସ ଆଲିଗେସନ୍ସ ଲଗେଇଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କେମିତି ଏ ଜିନିଷର ସମାଧାନ ହେବ ବୋଲି ଭାବୁଛନ୍ତି? ଗୋଟିଏ ପଟେ ଆପଣମାନେ ପ୍ରୋଟେଷ୍ଟକୁ ଓହ୍ଲେଇଛନ୍ତି, ସେମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି, ଗୋଟେ ପଟେ ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ଆପଣମାନେ ଏମର୍ଜେନ୍ସି ସର୍ଭିସରେ ସମସ୍ତେ ଅଛନ୍ତି କିନ୍ତୁ ଆପଣମାନେ ଡ୍ୟୁଟି ବର୍ତ୍ତମାନ କରୁନାହାନ୍ତି ଯେହେତୁ।
ସାର୍, ସେଦିନ ରାତିରେ ଜଣଙ୍କ ଅଭାବନୀୟ ମୃତ୍ୟୁ ହୋଇଥିଲା। ସେଇ ଟାଇମ୍ରେ ଡାକ୍ତରମାନେ ସେଇଠି ବ୍ୟସ୍ତ ଥିଲେ, ଆସିବାରେ ବିଳମ୍ବ ହେଲା। ଆସିଲା ପରେ ନର୍ସ ଦିଦିଙ୍କ ସହିତ ସେମାନେ ପେସେଣ୍ଟମାନଙ୍କ ସାମ୍ନାରେ ତାଙ୍କୁ ଖରାପ କରିକି କହିଲେ। ତ ଆମେ ଚାହୁଁନଥିଲୁ ଯେ ପେସେଣ୍ଟମାନଙ୍କ ସାମ୍ନାରେ ଆମେ କେଉଁ ନର୍ସକୁ ଖରାପ କରିକି କହିବୁ। ତାଙ୍କୁ ଆମେ ରୁମ୍ ଭିତରକୁ ନେଇକି ବୁଝାଇବାକୁ ଚେଷ୍ଟା କଲୁ। ସେ ଭିଡ଼ିଓରେ 6 ମିନିଟ୍ 38 ସେକେଣ୍ଡ ଆପଣ ଦେଖିବାକୁ ପାଇବେ, ସେ ନର୍ସ ଦିଦି ନିଜେ କହିଛନ୍ତି କବାଟଟାକୁ ବନ୍ଦ କରିଦିଅନ୍ତୁ। ସେଇଠି କହିଛନ୍ତି କର୍ମଚାରୀମାନଙ୍କୁ ବାହାର କରିଦିଆଗଲା। ସେ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କର୍ମଚାରୀମାନେ ସ୍ୱତନ୍ତ୍ର ଭାବରେ ଆରାମସେ ବାହାରକୁ ଯିବା ଆସିବା କରୁଛନ୍ତି, କିଛି କବାଟ ଦିଆଯାଇନି। ସେ କହିଛନ୍ତି ତାଙ୍କୁ ଖରାପ ଭାଷା ବ୍ୟବହାର କରାଯାଇଛି, ଉତ୍ତେଜନା ସୃଷ୍ଟି ହେଇଥିଲା, କିନ୍ତୁ କେହି ବି ଖରାପ ଭାଷା କି କୌଣସି ଖରାପ ଭାଷା ଉପଯୋଗ କରିନାହାନ୍ତି।
ଯେ ଆପଣମାନେ ସେ କହୁଛନ୍ତି ତ ବିଦା କରିଦେଲେ ସେମାନଙ୍କୁ, ଆପଣ ତାଙ୍କ ରୁମ୍ ଲକ୍ କରିଦେଲେ, ଆପଣ ତାଙ୍କୁ ଆବ୍ୟୁଜ୍ କଲେ, ଏମିତି ସବୁ ସିଏ ଆଲିଗେସନ୍ କରୁଛନ୍ତି।
ସେ ଆପଣ ଭିଡ଼ିଓ ନିଜେ ଦେଖନ୍ତୁ ଆଜ୍ଞା, ସେ ଭିଡ଼ିଓ ଆପଣ ନିଜେ ଦେଖିପାରିବେ। ଆପଣ ଚାହିଁଲେ ପବ୍ଲିକାଲି ଯାଆନ୍ତୁ, ଆମେ ମନା କରୁନାହୁଁ। ସେ ଦେଖିବେ ସେଇଥିରେ ପେସେଣ୍ଟ ମାନେ ତାଙ୍କ ଆଟେଣ୍ଡାଣ୍ଟ ମାନେ ନିଜ ଖୁସିରେ ଯିବା ଆସିବା କରୁଛନ୍ତି, କେହି କାହାକୁ କିଛି କୁହାହେଇନି। ଆମ ଇଣ୍ଟର୍ନ ହାଉସ୍ ସର୍ଜନ ଯେଉଁମାନେ ତାଙ୍କଠୁ 2 ହାତ ଦୂରରେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଅତ୍ୟ ସଂଯମ ଆଉ ଭଦ୍ରମର ସହିତ କଥା ହେଇଛନ୍ତି। ଆଉ ସେ କହିଲେ ପ୍ଲାଜମା ନଷ୍ଟ ହେଇଯାଇଛି। ଆପଣ ଦେଖିପାରିବେ ଗୋଟେ ପ୍ଲାଜମା 4 ଘଣ୍ଟା ଯାଏଁ ନଷ୍ଟ ହେବ ନାହିଁ, ଘଣ୍ଟେ ଭିତରେ ତାକୁ ଲଗେଇ ଯାଇଛି, ତା ପ୍ଲାଜମା ଠିକ୍ ଅଛି। ଆଉ ରିଆକ୍ସନ୍ କେଉଁ ବି ପେସେଣ୍ଟ ହେଇପାରିବ, ଭଲ ପ୍ଲାଜମା ଖରାପ ପ୍ଲାଜମା। ତା ପାଇଁ ତାକୁ ସେମାନେ ବର୍ଷ ବର୍ଷ ଧରି କାମ ଆସୁଛି, ତାଙ୍କୁ ଜଣା ଅଛି କେଉଁ ଇଞ୍ଜେକ୍ସନ୍ ଦେବାର ଅଛି, ତଥାପି ସେ ଦେଲେ ନାହିଁ। ସେ କହୁଛନ୍ତି ତମକୁ ଶୋଧିଲା ପରେ ତମେ ଲେଖିକି ଯାଅ ସେଇ ଜିନିଷଟା, ତାପରେ ଯାଇକି ଆମେ ତମକୁ ଦେବୁ। ଆଜି ଯାଏ ବି
ତ ଏଇଟା ସଲ୍ୟୁସନ୍ ଭାବୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଚାହିଁଲେ ଗୋଟେ ସଲ୍ୟୁସନ୍ ହେବ, ଦି ଜଣଙ୍କୁ ଡାକିକି?
ଆମେ ଚାହୁଁ।
ହଁ,
ଶୁଣନ୍ତୁ, ଆମର ଅସୁବିଧା ନର୍ସ ଷ୍ଟାଫ୍ ମାନେ ସେ ନର୍ସ ଆସୋସିଏସନ୍ ସହିତ ନାହିଁ, ଆମର ଅସୁବିଧା ଖାଲି ଜଣେ ନର୍ସ ସହିତ। ତାର ଆଗରୁ ହିଷ୍ଟ୍ରି ଅଛି, ସେ ଆଗରୁ ଗାଇନାକୋଲୋଜିରେ ଥିଲା, ସେଇଠୁ ଟ୍ରାନ୍ସଫର ହେଲା, ଅସୁବିଧା କଲା, ସେଇଠୁ ଆନେସ୍ଥେସିଆ ଗଲା, ସେଇଠୁ ଟ୍ରାନ୍ସଫର ମେଡ଼ିସିନକୁ ଆସିଛି। ସେ ଜଣେ ନର୍ସ ସବୁବେଳେ ଅସୁବିଧା କରୁଛି। ତ ଆମ ସେ ଜଣେ ଯାହାଠୁ ଅସୁବିଧା ତାଠୁ ଆମେ ଚାହୁଁ ସେ ଟ୍ରାନ୍ସଫର ହଉ ବୋଲି ଏଇଠୁ।
ତ ଭାବୁଛନ୍ତି କିଛି ସଲ୍ୟୁସନ୍ ହେବ? ଆପଣ ଯେହେତୁ ଡିପାର୍ଟମେଣ୍ଟ ଆପଣଙ୍କର ଅଥରିଟି ମାନଙ୍କୁ ଜଣେଇଛନ୍ତି, ସିଏ ଆସିକି କିଛି ବୁଝାସୁଝା କରିବା ଦରକାର, କାହିଁକିନା ଆପଣମାନେ ଗୋଟେ ପ୍ରୋଟେଷ୍ଟକୁ ଓହ୍ଲେଇଛନ୍ତି, ସେମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧିଛନ୍ତି, ପେସେଣ୍ଟ ସେମାନେ ହଇରାଣ ହେଉଛନ୍ତି ଯେଉଁମାନେ ଆପଣମାନେ ଡ୍ୟୁଟି କରୁନାହାନ୍ତି।
ଆଜ୍ଞା, ଆମେ ତ ଚାହୁଁଛୁ ସଲ୍ୟୁସନ୍ ଆସୁ ବୋଲି, ଆମେ ଚାହୁଁନୁ ଯେ ପେସେଣ୍ଟ ମାନେ ଆହୁରି ହଇରାଣ ହୁଅନ୍ତୁ, ବୁଝିଲେ।
ହଁ,
କିନ୍ତୁ ଯେହେତୁ ଯଦି ସଲ୍ୟୁସନ୍ ଆମ ଫେଭରରେ ଯଦି ଆସୁନି, ଆମେ ତାହେଲେ କ'ଣ କରିବୁ? କଣ୍ଡିସନ୍ ଆମ ଫେଭରେବଲ୍ ନାହିଁ, ସେ ଏନଭାରମେଣ୍ଟ ଯେଉଁଟା ଆମେ କାମ କରିବୁ, ଆମେ ଯେଉଁ ନର୍ସକୁ ଆମ ପାଇଁ ଦିଦି ମେଡ଼ିସିନଟା ଦିଅନ୍ତୁ, ସେ ଦେବେନି, ଯଦି ଆମ କଥା ମାନିବେନି, ଆମ କଥା ଶୁଣିବେନି, କି ମିସବିହେଭ୍ କରିବେ, ଆମେ କେମିତି କାମ କରିବୁ?
ତ ଅଥରିଟି କିଏ ଡାକିଲେଣି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ଗୋଟେ କେମିତି ବିବାଦର ଗୋଟେ ସମାଧାନ ହେବ ବୋଲି ଡାକିଲେଣି କି କିଛି କଥା ହେଲେଣି?
ଏପର୍ଯ୍ୟନ୍ତ ତ କିଛି ତାର ସମାଧାନ ବାହାରି ପାରିନି, ଯେହେତୁ ସେମାନେ କଳା ବ୍ୟାଚ୍ ପିନ୍ଧିକି ଅଛନ୍ତି ଆଉ ଆମେ ଏବେ ଏପଟେ ପ୍ରୋଟେଷ୍ଟ କରୁଛୁ। ଅଥରିଟି ଏପର୍ଯ୍ୟନ୍ତ ଆମକୁ କାଲି ଡାକିନା ବୁଝାସୁଝା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ କିଛି ବାହାରି ପାରିନି। ଏପର୍ଯ୍ୟନ୍ତ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ପ୍ରୋଟେଷ୍ଟ କରିବୁ।
ତ ଇନକ୍ୱାରି ତ ଆପଣମାନେ ପେସେଣ୍ଟ କଥା ଟିକେ ଭାବୁନାହାନ୍ତି? ପେସେଣ୍ଟ ମାନେ ହଇରାଣ ହେଉଛନ୍ତି, ଆପଣମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ମେଡିକାଲକୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ପେସେଣ୍ଟ ମାନେ, କିନ୍ତୁ ଆପଣମାନେ ତାଙ୍କୁ ସର୍ଭିସ ଦେଇପାରୁନାହାନ୍ତି।
ଆମେ ବି ଦୁଃଖିତ ଯେ ରୋଗୀମାନଙ୍କୁ ଆମେ ଚିକିତ୍ସା ଏଇନା ଦରକାର ସମୟରେ ଆମେ ସାହାଯ୍ୟ କରିପାରୁନୁ, କିନ୍ତୁ ଯଦି ଆମେ ଏବେ ନଇଁଯିବା ତାହେଲେ ଆଗକୁ ବହୁତ ଅସୁବିଧା ହେବ।
ସେଥିପାଇଁ ଆମେ ଏଇ ପ୍ରୋଟେଷ୍ଟଟା କରୁଛୁ। ଏବେ ବି ଆମର ଏମର୍ଜେନ୍ସି ସର୍ଭିସ୍ ଚାଲିଛି, ଆମ ପିଲା ଯାଇକିନା ଏମର୍ଜେନ୍ସି ସର୍ଭିସ୍ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ପ୍ରୋଟେଷ୍ଟରେ ଅଛୁ, ତ ଆମେ ବର୍ତ୍ତମାନ ଆମର ଯେତିକି ନର୍ମାଲ କାମ ସେଟାକୁ ଆମେ ବନ୍ଦ କରୁଛୁ। ଏମର୍ଜେନ୍ସି ସର୍ଭିସ୍ ଏବେ ବି ଆମ ପିଲା ଯାଇକିନା କରୁଛନ୍ତି।
ଶୁଣୁଥିଲେ ଯାହା କି ପୂଜା ଯେ ମାନେ ତାଙ୍କ ଦାବିରେ ଅଟଳ ଅଛନ୍ତି ଏବଂ ଆପଣମାନେ ଆପଣଙ୍କ ସାଇଡ଼ରୁ ଗୋଟିଏ ଜିଦିରେ ଆପଣମାନେ ଅଛନ୍ତି, ନର୍ସ ମାନେ ତାଙ୍କ ଜିଦିରେ ଅଟଳ, କେମିତି ସମାଧାନ ହେବ ବୋଲି ଭାବୁଛନ୍ତି?
ସମାଧାନ ସେଇ ଗୋଟିଏ ଜିନିଷ କି ଯେଉଁ ସବୁ ଫଲ୍ସ ଆଲିଗେସନ୍ ଲଗେଇଛନ୍ତି ସବୁଗୁଡ଼ାକୁ ସେ ଆପୋଲୋଜି ଲେଟର୍ ଗୋଟେ ଲେଖନ୍ତୁ, ସେ ଜିନିଷ ପବ୍ଲିକଲି ମାନେ ପବ୍ଲିଶ ହେବ, ତାପରେ ଯାଇ ସମାଧାନ ଆସିପାରିବ ଓ ତାଙ୍କୁ ବାହାର କରାଯାଉ, କେଉଁ ଜାଗାକୁ ଟ୍ରାନ୍ସଫର କରାଯାଉ, ସେଇ ଜିନିଷ ଆମେ ଚାହୁଁଛୁ। କାରଣ ଏବେ ଆମେ ଡ୍ୟୁଟି ବନ୍ଦ କରୁଛୁ, କିନ୍ତୁ ଏବେ ଡ୍ୟୁଟି କରିଥିଲେ ବି ନର୍ସମାନେ ଆମକୁ ସହଯୋଗ କରନ୍ତିନି, ତ ପେସେଣ୍ଟ ସେବା ବି ଭଲସେ ହେଇପାରନ୍ତାନି। ତେବେ ଆମେ ଡ୍ୟୁଟି କରିବା ଯାହା, ନ କରିବା ତାହା, କାରଣ ସେ ଆମକୁ କୋଅପରେସନ୍ କରୁନାହାନ୍ତି।
ତ ଆଜି ଭାବୁଛନ୍ତି ଏ ଘଟଣାର ସମାଧାନ ହେବା ଉଚିତ? 2 ଦିନ ହେଇଗଲାଣି, ଆଜି ସମାଧାନ ହେବା ଉଚିତ ଭାବୁଛନ୍ତି? ଆପଣଙ୍କୁ ଅଥରିଟି ଡାକିକି, ଉଭୟ ପକ୍ଷକୁ ଡାକିକି ବୁଝା ଆଲୋଚନା କରିବାର ଆବଶ୍ୟକତା ରହିଛି?
ଯେତେ ଜଲ୍ଦି ସମାଧାନ ହେବ ପେସେଣ୍ଟ ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ ହେବ। ଯେତେ ଜଲ୍ଦି ୟାର ସମାଧାନ ହେଲେ ସମସ୍ତଙ୍କ ପାଇଁ ଭଲ ହେବ ଏଇଟା।
ଶୁଣୁଥିଲେ ସୁପ୍ରିୟା, ଯାହା ହାଉସ୍ ସର୍ଜନ ମାନେ କହୁଥିଲେ ଯେ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଗୋଟିଏ ପଟେ ସେମାନେ ଡିମାଣ୍ଡ କରିଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍, ଯେଉଁ ନର୍ସ ତାଙ୍କୁ ମିସବିହେଭ୍ କରିଛନ୍ତି ଏମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ ଅଥରିଟି ମଧ୍ୟ ଆଗକୁ ଆସିବା ଦରକାର ଅଛି ଏବଂ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କଲେ ସମାଧାନ ହେବ ବୋଲି ମଧ୍ୟ ହାଉସ୍ ସର୍ଜନ ମାନେ କହୁଛନ୍ତି।